ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ କେଉଁ ରାଜ୍ୟରେ କେଉଁ ଯୋଜନା ଗୁଡ଼ିକ 2024ରେ ଆରମ୍ଭ କରାଯାଇଛି, ତା ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟ 2024 ଅଗଷ୍ଟରେ ସ୍କୁଲ ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ବାଲ ପୌଷ୍ଟିକ ଆହାର ଯୋଜନାକୁ ଉପହାସ କରିଛି? ଉତ୍ତର ହିମାଚଳ ପ୍ରଦେଶ। 2 ନମ୍ବର ପ୍ରଶ୍ନ, ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମାୟାନ ସାମନ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ଝାଡ଼ଖଣ୍ଡ। 3 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ କଲେଜ ଝିଅମାନଙ୍କୁ ଅକ୍ଟୋବର 6 ତାରିଖରେ ଆର୍ଥିକ ସହାୟତା ଯୋଗାଇବା ପାଇଁ ନିଯୁତ ମହିନା ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ଆସାମ। 4 ନମ୍ବର ପ୍ରଶ୍ନ, ଜୁଲାଇ 2024ରେ କେଉଁ ରାଜ୍ୟ ସରକାର ଯୁବକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଲଡଲା ଭୋଇ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ମହାରାଷ୍ଟ୍ର। 5 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ମାଓବାଦୀ ପ୍ରଭାବିତ ଅଞ୍ଚଳର ପାଇଁ ଗ୍ରାମୋଦୟ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ଓଡ଼ିଶା। 6 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ସିମ୍ ସାତ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ତ୍ରିପୁରା। 7 ନମ୍ବର ପ୍ରଶ୍ନ, ଯୁବପିଢ଼ିଙ୍କ ନିଯୁକ୍ତି ସୁଯୋଗ ଯୋଗାଇବା ପାଇଁ କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୁବ ଉଦ୍ୟମୀ ବିକାଶ ଅଭିଯାନ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ଉତ୍ତରପ୍ରଦେଶ। 8 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ ପ୍ରାକୃତିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଏକ ନୂତନ ଯୋଜନା ହିମ୍ ଉନ୍ନତି ଆରମ୍ଭ କରିଛନ୍ତି? ଉତ୍ତର ହିମାଚଳ ପ୍ରଦେଶ। 9 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ବାନା କହ୍ୟ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଭାରତୀୟ ରାଜ୍ୟ କୃଷକ ଏବଂ ଉଦ୍ୟୋଗୀଙ୍କୁ ସହାୟତା କରିବେ? ଉତ୍ତର ମିଜୋରାମ। 10 ନମ୍ବର ପ୍ରଶ୍ନ, ଜଳ ସମସ୍ୟାର ସମାଧାନ ପାଇଁ କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନଗର ଉନ୍ନୟନ ପ୍ରକାଶ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ତ୍ରିପୁରା। 11 ନମ୍ବର ପ୍ରଶ୍ନ, କିଏ 17 ସେପ୍ଟେମ୍ବର 2024ରେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ପ୍ରମୁଖ ପଦକ୍ଷେପ ଆରମ୍ଭ କରିଛନ୍ତି? ଉତ୍ତର ନରେନ୍ଦ୍ର ମୋଦି। 12 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ଜୁନ 2024ରେ ମୁଖ୍ୟମନ୍ତ୍ରୀ ମାଇ କୁଇ ସବାଲ ଆମ୍ବା ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ଝାଡ଼ଖଣ୍ଡ। 13 ନମ୍ବର ପ୍ରଶ୍ନ, ଗୋଏମ୍ ବିନାମୂଲ୍ୟ ଭିଜ ୟୋଜନା କେଉଁ ରାଜ୍ୟ ଦ୍ୱାରା ଆରମ୍ଭ କରାଯାଇଛି? ଉତ୍ତର ଗୋଆ। 14 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଯକ୍ଷ୍ମା ମୁକ୍ତର ସଂସ୍ଥା ପାଇଁ ସ୍ୱାସ୍ଥ୍ୟ ନଗର ପ୍ରକଳ୍ପ ଆରମ୍ଭ ହୋଇଛି? ଉତ୍ତର ତେଲେଙ୍ଗାନା। 15 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଛାତ୍ରମାନଙ୍କୁ ଆର୍ଥିକ ସହାୟତା କରିବା ପାଇଁ ରାଜୀବ ଗାନ୍ଧୀ ସିଭିଲ ଅଭୟ ଆଶ୍ରମ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ତେଲେଙ୍ଗାନା। 16 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟବାସୀଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ହର ଘର ରାସନ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ପଞ୍ଜାବ। 17 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ଜୁନ 2024ରେ ମୁଖ୍ୟମନ୍ତ୍ରୀ ନିଯୁତ ମହିନା ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ଆସାମ। 18 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ଲାଭ ଯୋଜନା ଆରମ୍ଭ କରିଥିଲେ? ଉତ୍ତର ଓଡ଼ିଶା। 19 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସରକାର ରାମଲାଲା ଦର୍ଶନ ଯୋଜନା ଆରମ୍ଭ କରିଥିଲେ? ଉତ୍ତର ଛତିଶଗଡ଼। 20 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଜୁଲାଇ 2024ରେ ଆସନ୍ତା 10 ବର୍ଷ ପାଇଁ ସଡ଼କ ସୁରକ୍ଷା କାର୍ଯ୍ୟ ଯୋଜନା ଗ୍ରହଣ କରିଥିବା କେଉଁ ରାଜ୍ୟ ଭାରତର ପ୍ରଥମ ରାଜ୍ୟ ହୋଇପାରିଛି? ଉତ୍ତର ରାଜସ୍ଥାନ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ମୋ ଭିଡ଼ିଓକୁ ଆପଣମାନଙ୍କୁ ଧନ୍ୟବାଦ।